କିନ୍ତୁ ଏଇ ଯୋଉ ଭତ୍ତାଧାରୀ ମାନଙ୍କର ଭତ୍ତା ପରିମାଣ ବୃଦ୍ଧି ହବାର ଆବଶ୍ୟକତା ଅଛି। ମାଗଣା ଯୋଜନାକୁ ଆମେ ପସନ୍ଦ କରୁନାହୁଁ। ମାଗଣା ଯୋଜନା ଯୋଉଟା ହଉଛି, ତାକୁ ଆମେ ବିରୋଧ କରୁଛୁ। କିନ୍ତୁ ଯୋଉମାନେ ବରିଷ୍ଠ ନାଗରିକ, ଅସହାୟ ମହିଳା, ବିଧବା ବା ଭିନ୍ନକ୍ଷମ, 80% ଯୋଉମାନଙ୍କର କମ, ସେମାନଙ୍କର ସୁରକ୍ଷା ଦାୟିତ୍ୱ, ସାମାଜିକ ସୁରକ୍ଷା ଦାୟିତ୍ୱ ଆମମାନଙ୍କର, ମାନେ ରାଜ୍ୟ ସରକାରଙ୍କର। ଏମାନଙ୍କ ସଂଖ୍ୟା ବହୁତ କମ। କିନ୍ତୁ ପ୍ରକୃତ ଭତ୍ତାଧାରୀ ଯୋଉମାନେ ଦେଖନ୍ତୁ, 60 ବର୍ଷରୁ ବୟସ୍କ। ଆଜିକାଲି ସାମାଜିକ ସ୍ଖଳନ ଯୋଉଭଳି ଭାବରେ ହେଲାଣି, ପିଲାମାନେ ତାଙ୍କ ବାପା ମାଙ୍କର ଦାୟିତ୍ୱ ଯତ୍ନ ନଉନାହାନ୍ତି। ରାଜ୍ୟ ସରକାର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ଭତ୍ତାକୁ 3000କୁ ବୃଦ୍ଧି କରିବ। ହଁ, ସେ କହିନଥିଲେ ଯେ 3500। କିନ୍ତୁ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକିରି କରିଛନ୍ତି ଯେ ଯୋଉମାନେ 85 ବର୍ଷ ବୟସ୍କରୁ ଅଧିକ ଓ ଯୋଉମାନେ 85%ରୁ ଅଧିକ ଭିନ୍ନକ୍ଷମତା ଅଛି, ସେମାନଙ୍କୁ 3500 ଟଙ୍କା ଲେଖେ ମାସିକ ଭତ୍ତା ଦବାର ବ୍ୟବସ୍ଥା ରାଜ୍ୟ ସରକାର କଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଧନ୍ୟବାଦ ଦେବା। ପରଦିନ ଠାରୁ ସେଟା ଆରମ୍ଭ ହେଇଛି। ନିହାତି ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ଦରଦାମ ବୃଦ୍ଧିରେ ଲୋକେ ସନ୍ତୁଳି ହେଉଛନ୍ତି, ଭତ୍ତାଧାରୀଟିଏ କେତେ କଷ୍ଟରେ ତା ପରିବାର ଚଳଉଥିବ, କେତେ କଷ୍ଟରେ ଜୀବନ ନିର୍ବାହ କରୁଥିବ, ସେଇଟା ଆମେ ସହଜ ଅନୁମାନ କରିପାରୁଛେ। ତେଣୁ ରାଜ୍ୟ ସରକାର ଯାହା ହଉ, ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, 3500 ଟଙ୍କା କରିଛନ୍ତି। ହେଲେ ରାଜ୍ୟ ସରକାର ଅନ୍ୟ ଭତ୍ତାଧାରୀଙ୍କ ପାଇଁ କେବେ କରିବେ? ଅନ୍ୟ ଭତ୍ତାଧାରୀ ମାନଙ୍କ ଭିତରେ ଅଛନ୍ତି 80%ରୁ ମନେକର ଯାହାର 75% ଭିନ୍ନକ୍ଷମତା, ଯୋଉମାନଙ୍କର ଆମେ ବରିଷ୍ଠ ନାଗରିକ, 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଆମେ ଭତ୍ତା ବ୍ୟବସ୍ଥା କରିଛେ, ରାଜ୍ୟ ସରକାର, କେନ୍ଦ୍ର ସରକାର କରିଛନ୍ତି। ଯେହେତୁ ବରିଷ୍ଠ ସେମାନେ, ସେମାନଙ୍କ ପ୍ରତି ସାମାଜିକ ସୁରକ୍ଷା ଦାୟିତ୍ୱ ସେମାନଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ହେଲାଣି, 1000 ଟଙ୍କା ଭତ୍ତାରେ ସେମାନେ ଚଳିବାଟା କଷ୍ଟକର। ପୂର୍ବ ରାଜ୍ୟ ସରକାର 500 ଟଙ୍କାରୁ 500 ଟଙ୍କା କରିବା ପାଇଁ ଗୁଡ଼େ ଦିନ ସମୟ ନେଇଗଲେ। ଏ ସରକାର ମଧ୍ୟ ବର୍ତ୍ତମାନ ଯୋଉ 3000 ଟଙ୍କା ଭତ୍ତା କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତ ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଗୋଟେ ବିନୀତ ଅନୁରୋଧ ରହିବ ଯେ ଆପଣ 3000 କରିବେ ନ କରିବେ ଭିନ୍ନ କଥା, କିନ୍ତୁ ଏଇ ଯୋଉ ଭତ୍ତାଧାରୀ ମାନଙ୍କର ଭତ୍ତା ପରିମାଣ ବୃଦ୍ଧି ହବାର ଆବଶ୍ୟକତା ଅଛି। ମାଗଣା ଯୋଜନାକୁ ଆମେ ପସନ୍ଦ କରୁନାହୁଁ। ମାଗଣା ଯୋଜନା ଯୋଉଟା ହଉଛି, ତାକୁ ଆମେ ବିରୋଧ କରୁଛୁ। କିନ୍ତୁ ଯୋଉମାନେ ବରିଷ୍ଠ ନାଗରିକ, ଅସହାୟ ମହିଳା, ବିଧବା ବା ଭିନ୍ନକ୍ଷମ, 80% ଯୋଉମାନଙ୍କର କମ, ସେମାନଙ୍କର ସୁରକ୍ଷା ଦାୟିତ୍ୱ, ସାମାଜିକ ସୁରକ୍ଷା ଦାୟିତ୍ୱ ଆମମାନଙ୍କର, ମାନେ ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ସେମାନଙ୍କର ଭତ୍ତା ବଢେଇବା ନିହାତି ଆବଶ୍ୟକ। ଏଇଟା ଗୋଟେ ନିହାତି ଭାବରେ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଯଦି ଜନସଂଖ୍ୟାର ହାର ଦେଖିବା, ଓଡ଼ିଶାରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ସଂଖ୍ୟା ବହୁତ କମ ହେବ। ଏ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଏହି ଘୋଷଣା କାହା ସ୍ୱାର୍ଥରେ?
ନା, ଦେଖନ୍ତୁ, ରାଜ୍ୟ ସରକାର 80%ରୁ ଅଧିକ, 80 ବର୍ଷରୁ ଅଧିକଙ୍କ ପାଇଁ କଲେ, ବୁଝିପାରୁଛନ୍ତି ତ? ସ୍ୱାଧୀନତା ସଂଗ୍ରାମୀ ଯୋଉମାନେ ଥିଲେ, ସେମାନଙ୍କ ଭତ୍ତା ବଢେଇଲେ, ବା ଆପଣଙ୍କ ଯୋଉମାନେ 77 ମସିହାରେ ସେ ଯୋଉ ଏବେ ଯୋଉ ଏମର୍ଜେନ୍ସି ସମୟରେ ଯୋଉମାନେ ମିଶା ଫିସାରେ ଗିରଫ ହେଇଥିଲେ, ସେମାନଙ୍କ ଭତ୍ତା, ସେମାନଙ୍କ ପାଇଁ ଭତ୍ତା କଲେ। ଏମାନଙ୍କ ସଂଖ୍ୟା ନଗଣ୍ୟ, ଏମାନଙ୍କ ସଂଖ୍ୟା ବହୁତ କମ। କିନ୍ତୁ ପ୍ରକୃତ ଭତ୍ତାଧାରୀ ଯୋଉମାନେ ଦେଖନ୍ତୁ, 60 ବର୍ଷରୁ ବୟସ୍କ। ଆଜିକାଲି ସାମାଜିକ ସ୍ଖଳନ ଯୋଉଭଳି ଭାବରେ ହେଲାଣି, ପିଲାମାନେ ତାଙ୍କ ବାପା ମାଙ୍କର ଦାୟିତ୍ୱ ଯତ୍ନ ନଉନାହାନ୍ତି। ବୟସ୍କ ଲୋକମାନେ କେତେ ଯନ୍ତ୍ରଣାରେ, କେତେ ଦୁଃଖରେ, କେତେ ସାମାଜିକ ଦୈନ୍ୟ ଭିତରେ ରହୁଛନ୍ତି, ସେଇଟା ଆମେ ବୁଝିବାର ଆବଶ୍ୟକତା ଅଛି। ଏବଂ ବିଧବା ମାନେ, ଯୋଉମାନେ ସ୍ୱାମୀ ପରିତ୍ୟକ୍ତା, ଯୋଉମାନେ ଭିନ୍ନକ୍ଷମ, ଯୋଉମାନେ 70-60% ଭିନ୍ନକ୍ଷମ, ସେମାନେ କଷ୍ଟରେ ରହୁଛନ୍ତି। ସେମାନଙ୍କ କଥାକୁ ବିଚାର କରିବା ରାଜ୍ୟ ସରକାରଙ୍କ ଗୋଟେ ବଡ ମେଜରିଟି, ବହୁତ ବଡ ସଂଖ୍ୟା ଭତ୍ତାରୁ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି ରାଜ୍ୟ ସରକାରଙ୍କର ଭତ୍ତା ବୃଦ୍ଧିରୁ। କେବଳ ଆମେ ସୀମିତ 80 ବର୍ଷରୁ ବୟସ୍କ ଯୋଉମାନେ, ଆଜ୍ଞା, 80 ବର୍ଷରୁ ଅଧିକ କେତେ ବର୍ଷ କେତେ ଲୋକ ଅଛନ୍ତି? 80 ବର୍ଷ ପରେ ଗୋଟେ ମଣିଷ କେତେ ବର୍ଷ ବଞ୍ଚିବ? ଭଗବାନ କରନ୍ତୁ ଲୋକ 120 ବର୍ଷ ବଞ୍ଚନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଭତ୍ତା ପାଇଁ ପୂର୍ବରୁ ଗୋଟେ ସମୟ ଧାର୍ଯ୍ୟ ହେଇଛି 60 ବର୍ଷ। 60 ବର୍ଷରୁ ଯୋଉମାନେ, ଆମେ ତାଙ୍କୁ ବରିଷ୍ଠ ନାଗରିକର ଆଖ୍ୟା ଦଉଛେ। ବରିଷ୍ଠ ନାଗରିକଙ୍କ ପ୍ରତି ଆବଶ୍ୟକ ସମ୍ମାନ ଓ ସେମାନଙ୍କର ସାମାଜିକ ସୁରକ୍ଷା ରାଜ୍ୟ ସରକାର ଓ ଆମମାନଙ୍କର ଦାୟିତ୍ୱ। ତେଣୁ ରାଜ୍ୟ ସରକାର ନିର୍ବାଚନ ସମୟରେ ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା କରିବା ପାଇଁ, 3000 କରନ୍ତୁ ନ କରନ୍ତୁ, ବର୍ତ୍ତମାନର ଦର ବୃଦ୍ଧିକୁ ଚିନ୍ତା କରି ଆପଣ ନିଶ୍ଚିତ ଭାବରେ ସେମାନଙ୍କର ଭତ୍ତାକୁ ଦୟାକରି ବୃଦ୍ଧି କରନ୍ତୁ।